ରାଜ୍ୟକୁ ମିଳିଲେ ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି। 2022 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁରେଶ। ପ୍ରଶାସନିକ ସ୍ତରରେ ଜଣେ ଅତି ଶାନ୍ତ କିନ୍ତୁ ପ୍ରଭାବୀ ଅଫିସର ଭାବେ ଜଣାଶୁଣା ସୁରେଶ ମହାପାତ୍ର 1988 ମସିହାରେ ଉପଜିଲ୍ଲାପାଳ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଭଦ୍ରକ, ପୁରୀ ଓ କନ୍ଧମାଳର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। 1999 ମହାବାତ୍ୟା ସମୟରେ ତାଙ୍କୁ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଭଦ୍ରକ ଦାୟିତ୍ୱ ଦିଆଯାଇଥିଲା। 1997ରେ ତାଙ୍କୁ ଓମ୍ଫେଡ୍ର ଦାୟିତ୍ୱ ମଧ୍ୟ ମିଳିଥିଲା। ଶକ୍ତି ଓ ଜଳସମ୍ପଦ ବିଭାଗରେ ସେ ବିଭିନ୍ନ ସମୟରେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଏହି ଦୁଇ କ୍ଷେତ୍ରରେ ସଂସ୍କାର ଆଣିବାରେ ସେ ଗୁରୁ ଦାୟିତ୍ୱ ବହନ କରିଥିଲେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରେ ମୁଖ୍ୟ ପ୍ରଶାସକ ଭାବେ ସେ ଏକାଧିକ ବାର କାର୍ଯ୍ୟ ତୁଲାଇଥିବା ବେଳେ ଏବେ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି। ସେ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। 2019 ଅଗଷ୍ଟ 18 ତାରିଖରେ ତାଙ୍କୁ ଉନ୍ନୟନ କମିଶନର ଭାବେ ଅବସ୍ଥାପିତ କରାଯାଇଥିଲା। ତେବେ ଜଳସମ୍ପଦ ବିଭାଗର ସଫଳତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ଅନେକ ଗୁରୁ ଦାୟିତ୍ୱ ସେ ବହନ କରିଛନ୍ତି ପୂର୍ବରୁ। ତେବେ ଆଜି ତାଙ୍କୁ ଦାୟିତ୍ୱ ମିଳିଛି। ରାଜ୍ୟକୁ ମିଳିଲେ ନୂଆ ମୁଖ୍ୟ ଶାସନ ସଚିବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଯେଉଁଭଳି ଭାବରେ ନୂଆ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଇଏ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱ ସେ ବହନ କରିଛନ୍ତି, ତାକୁ ସଠିକ ଭାବରେ ତୁଲେଇଛନ୍ତି, ଇଏ ଗୋଟେ ଆଉ ଗୋଟିଏ ବଡ଼ ଦାୟିତ୍ୱ ବର୍ତ୍ତମାନ ତାଙ୍କୁ ମିଳୁଛି।
ନିଶ୍ଚିତ ଭାବରେ ସୁରେଶ ମହାପାତ୍ର ପୂର୍ବରୁ ଅନେକ ବିଭାଗର ଦାୟିତ୍ୱରେ ନେଇଛନ୍ତି। ଉପଜିଲ୍ଲାପାଳ ଭାବେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ, କାରଣ 1982 ବ୍ୟାଚର, 85 ବ୍ୟାଚର, ସରି, 1985 ବ୍ୟାଚର ଯୋଉ ଆଇଏଏସ୍ ଅଫିସର, ସେ ତାଙ୍କର ସବ୍ କଲେକ୍ଟର ଭାବରେ ତାଙ୍କର ଆରମ୍ଭ କରିଥିଲେ, କ୍ୟାରିୟର ଆରମ୍ଭ କରିଥିଲେ। ନୂଆପଡ଼ା ଜିଲ୍ଲାର ସେ ସବ୍ କଲେକ୍ଟର ଭାବେ ଦାୟିତ୍ୱ ପ୍ରଥମେ ନେଇଥିଲେ। ପରବର୍ତ୍ତୀ ଷ୍ଟେଜରେ ସେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଭାବେ, ଏପରିକି ଅନ୍ୟାନ୍ୟ ପଦପଦବୀରେ ଓମ୍ଫେଡ, ସେସୁ ଏବଂ ଶ୍ରୀମନ୍ଦିରର ସେ ହେଉଛନ୍ତି ପ୍ରଥମ ମୁଖ୍ୟ ପ୍ରଶାସକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଏପରିକି 90 ଦଶକରେ ଯେତେବେଳେ କନ୍ଧମାଳ ଦଙ୍ଗା ମଧ୍ୟ ହୋଇଥିଲା, ସେ ସମୟରେ ମଧ୍ୟ ଦଙ୍ଗା ପରବର୍ତ୍ତୀ ସ୍ଥିତିର କିଭଳି ଭାବରେ ତାର ମୁକାବିଲା କରାଯାଇ ପାରିବ, ସେଥିପାଇଁ କି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କୁ ଦାୟିତ୍ୱ ଦେଇଥିଲେ। ପରବର୍ତ୍ତୀ ଷ୍ଟେଜରେ 2008ରେ ଯେତେବେଳେ କନ୍ଧମାଳ ଦଙ୍ଗା ହୋଇଥିଲା, ସେ ସମୟରେ ମଧ୍ୟ ଦଙ୍ଗା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ତାଙ୍କୁ କନ୍ଧମାଳ ଜିଲ୍ଲା ଦାୟିତ୍ୱ ମଧ୍ୟ ଆଉଥରେ ଦିଆଯାଇଥିଲା। ତେଣୁ ଏଇଭଳି ଭାବରେ ସେ ଅନେକ ପଦପଦବୀର ଗୁରୁ ଦାୟିତ୍ୱ ସେ ବହନ କରିଛନ୍ତି। ଓମ୍ଫେଡ ଏବଂ ସେସୁ ଭଳି ସଂସ୍ଥା ଯେତେବେଳେ ଏଇଏସ୍ କମ୍ପାନୀ ସେସୁରୁ ୱିଡ୍ର କରିଗଲା ହଠାତ୍ ରାଜ୍ୟ ସରକାରଙ୍କୁ ପୂର୍ବରୁ ନ ଜଣେଇ, ସେ ସମୟରେ ଶକ୍ତି ବିଭାଗର ବା ବିଶେଷ କରି ଆପଣଙ୍କର ସେସୁକୁ କିଭଳି ଭାବରେ ତାର ପୁନରୁଦ୍ଧାର କରାଯାଇ ପାରିବ, ତାର କିଭଳି ଭାବରେ ତାକୁ ପୁଣି ଥରେ ଲାଭଜନକ ସଂସ୍ଥାରେ ପରିଣତ କରାଯିବ, ତାର ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ଅମଳରେ ଶକ୍ତି କ୍ଷେତ୍ରରେ ଅନେକ ଗୁଡ଼ିଏ ସଂସ୍କାର ମଧ୍ୟ ହୋଇଥିଲା। ସେ ଶକ୍ତି ବିଭାଗର ସଚିବ ଭାବେ ମଧ୍ୟ ଦୀର୍ଘ ଦିନ ଧରି କାମ କରିଛନ୍ତି। ଶକ୍ତି ଏବଂ ଜଳସମ୍ପଦ ବିଭାଗର ସଚିବ ଭାବରେ ମଧ୍ୟ ଦୀର୍ଘ ଦିନ ଧରି ସେ କାମ କରିଥିଲେ। ତେଣୁ ଦୀର୍ଘ ବର୍ଷର ତାଙ୍କର ଅଭିଜ୍ଞତା ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଯେ ସେ ଉନ୍ନୟନ, ପୂର୍ବରୁ ଜଷ୍ଟ ଉନ୍ନୟନ କମିଶନର ପଦରେ ଥିଲେ, ଆଜି ମୁଖ୍ୟ ଶାସନ ସଚିବ ଭାବେ ସେ ଦାୟିତ୍ୱ ନେଇଛନ୍ତି। ଏବଂ ଅସିତ ତ୍ରିପାଠୀ, ଯାହାଙ୍କର କାର୍ଯ୍ୟକାଳ ଗତକାଲି ଶେଷ ହୋଇଛି, ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ନେଇଛନ୍ତି। ତେଣୁ ଯଦି ଦେଖିବା ତାହେଲେ ପ୍ରଶାସନିକ ସ୍ତରରେ ଇଏ ଗୋଟିଏ ବଡ ଅଦଳ ବଦଳ ହୋଇଛି ଏବଂ ସୁରେଶ ମହାପାତ୍ରଙ୍କର ଯାହାଙ୍କର କାର୍ଯ୍ୟକାଳ ରହୁଛି 2022 ଫେବୃଆରୀ 28 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ। ସେ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ ତୁଲାଇବେ, ଆଉ ବର୍ଷଟେ କାର୍ଯ୍ୟ ତୁଲେଇବେ, ବର୍ଷେ ଏକ ମାସ ଧରି କିମ୍ବା 2 ମାସ ଧରି ପାଖାପାଖି ସେ କାର୍ଯ୍ୟ ତୁଲେଇବେ ମୁଖ୍ୟ ଶାସନ ସଚିବ ଭାବରେ। ତେଣୁ ଆଶା କରାଯାଉଛି ଯେ ତାଙ୍କ ନେତୃତ୍ୱରେ ପ୍ରଶାସନିକ ସ୍ତରରେ ଗୋଟିଏ ମାନେ ପୁଣି ଥରେ ଗୋଟିଏ ସଂସ୍କାର ଆସିବ ଏବଂ ପ୍ରଶାସନିକ କାର୍ଯ୍ୟ ପୁଣି ଥରେ ଦକ୍ଷତାର ସହ ଆଗକୁ ବଢିବ।
ନିଶ୍ଚୟ, ପ୍ରଶାସନିକ ସ୍ତରରେ ଅନେକ ସଂସ୍କାର ଆସିବା ନେଇ ମଧ୍ୟ ଆଶା ରଖାଯାଉଛି। ରାଜ୍ୟକୁ ମିଳିଲେ ନୂଆ ମୁଖ୍ୟ ଶାସନ ସଚିବ ଏବଂ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି। ଆମ ସହିତ ଆଲୋଚନା କରୁଥିଲେ ଇନପୁଟ ଏଡିଟର ଅଜିତ ଦାସ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।